ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ପୁଣି ଆଇଇଡି ବିସ୍ଫୋରଣ। ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲ କୁଇଭଙ୍ଗା ଗାଁରେ ହୋଇଛି ଏହି ଆଇଇଡି ବିସ୍ଫୋରଣ। ସୁରକ୍ଷା ବାହିନୀକୁ ଟାର୍ଗେଟ କରି ଜଙ୍ଗଲରେ ଆଇଇଡି ବିଛାଇଥିଲେ ନକ୍ସଲ। ଜଙ୍ଗଲକୁ ମହିଳା କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ପୋତା ଯାଇଥିବା ଆଇଇଡିରେ ଗୋଡ଼ ପଡ଼ିଯିବାରୁ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ପୁଣି ଆଇଇଡି ବିସ୍ଫୋରଣ ଦେଖିବାକୁ ମିଳିଛି। ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲ କୁଇଭଙ୍ଗା ଗାଁରେ ହୋଇଛି ଏହି ଆଇଇଡି ବିସ୍ଫୋରଣ। ସୁରକ୍ଷା ବାହିନୀକୁ ଟାର୍ଗେଟ କରି ଜଙ୍ଗଲରେ ଆଇଇଡି ବିଛାଇଥିଲେ ନକ୍ସଲ। ଜଙ୍ଗଲକୁ ମହିଳା କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ପୋତା ଯାଇଥିବା ଆଇଇଡିରେ ଗୋଡ଼ ପଡ଼ିଯିବାରୁ ବିସ୍ଫୋରଣ ହୋଇଥିଲା। ତେବେ ଘଟଣାସ୍ଥଳରେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଇଛି। ନକ୍ସଲମାନେ ଇଏ ସୂଚେଇ ଦେଇଛନ୍ତି, ସେମାନଙ୍କର ଉପସ୍ଥିତି ପୁଣି ଥରେ ଜାହିର କରିବାକୁ ଚେଷ୍ଟା କରିଛନ୍ତି। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ପୁଣି ଆଇଇଡି ବିସ୍ଫୋରଣ ଘଟିଛି। ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲ କୁଇଭଙ୍ଗା ଗାଁରେ ଘଟିଛି ଏହି ଆଇଇଡି ବିସ୍ଫୋରଣ। ସୁରକ୍ଷା ବାହିନୀକୁ ଟାର୍ଗେଟ କରିଥିଲେ ନକ୍ସଲମାନେ, କିନ୍ତୁ ସୁରକ୍ଷା ବାହିନୀ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଅଧିକ ସୂଚନା ପାଇଁ ସୁନୀଲ ପଣ୍ଡା ଲାଇଭରେ ଆମ ସହିତ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ସୁନୀଲ, ନକ୍ସଲମାନେ ପୁଣି ଥରେ ଚେତେଇ ଦେବାକୁ ଚାହୁଁଛନ୍ତି ଏବଂ ସେମାନେ ଉପସ୍ଥିତ ଜାହିର କରିବାକୁ ଚାହୁଁଛନ୍ତି, ଏ ଘଟଣା ପରେ ଅନୁମାନ କରାଯାଇପାରେ।
ବିଲକୁଲ ଦେଖନ୍ତୁ ଦୁର୍ଗା ମାଧବ, ନକ୍ସଲ ମାନେ ଗୋଟିଏ ପରେ ଗୋଟିଏ କାଣ୍ଡ ଯେଉଁଭଳି ଭାବରେ ଭିଆଉଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ନକ୍ସଲ ମାନେ ତାଙ୍କର ଉପସ୍ଥିତିକୁ ଜାହିର କରୁଛନ୍ତି। ଗଲା କାଲି ଯେଉଁ ଘଟଣା ସାମ୍ନାକୁ ଆସିଲା ତା ପୁରା ଯଦି କହିପାରିବା ଏକ ବଡ ମେସେଜ ଦେଲା ଯେ ନକ୍ସଲ ମାନେ ଏବେ ବି ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଯୋଉ ସରଣ୍ଡା ଜଙ୍ଗଲ ରହିଛି ସେଠାରେ ସେମାନେ ଆକ୍ଟିଭ ଅଛନ୍ତି। ଆପଣ ଦେଖନ୍ତୁ, ସାଧାରଣତଃ ଯୋଉ ଜଙ୍ଗଲ ନିକଟ ଗାଁ ଗୁଡ଼ିକ ଥାଏ ଏବଂ ସେ ଗାଁ ଗୁଡ଼ିକର ଯୋଉ ମହିଳାମାନେ ରହିଥାନ୍ତି, ସେମାନେ ତାଙ୍କର ଦୈନନ୍ଦିନ ଜୀବନ ପାଇଁ କାଠ ସଂଗ୍ରହ ପାଇଁ, ପତ୍ର ସଂଗ୍ରହ ପାଇଁ ସେମାନେ ଜଙ୍ଗଲକୁ ଯାଇଥାନ୍ତି ଏବଂ ପ୍ରତ୍ୟେକ ଦିନ ସେଠାରୁ କାଠ ଏବଂ ପତ୍ର ସେମାନେ ସଂଗ୍ରହ କରିଥାନ୍ତି। ଜାଳେଣୀ କାଠ ହଉ ବା ପତ୍ର ହଉ, ୟାକୁ ସେମାନେ ସଂଗ୍ରହ କରିଥାନ୍ତି। ଏବଂ ସେମାନେ ମଧ୍ୟ ପ୍ରତ୍ୟେକ ଦିନ ପରି ଗଲା କାଲି ମଧ୍ୟ ସେମାନେ ଜଙ୍ଗଲ ଭିତରକୁ ଯାଇଥିଲେ। ଯୋଉ କୁଇଭଙ୍ଗା ଗାଁ ରହିଛି, ସରଣ୍ଡା ଯୋଉ ସଂରକ୍ଷିତ ଜଙ୍ଗଲ ରହିଛି, ପଶ୍ଚିମ ସିଂହଭୂମ ଜିଲ୍ଲାର ଯୋଉ ପୁରା ଏଇ ଯୋଉ ଅଞ୍ଚଳଟି ରହିଛି ଜରେଇକେଲା ଥାନା ଅଣ୍ଡରରେ ଯାଉଛି, ସେ ଅଞ୍ଚଳର ଯୋଉ ତିନି ଜଣ ମହିଳା ସେମାନେ ଯେ ଜଙ୍ଗଲ ଭିତରକୁ ଯାଇଥିଲେ ଏବଂ ଜଙ୍ଗଲ ଭିତରକୁ ଯେତେବେଳେ କାଠ ପତ୍ର ସଂଗ୍ରହ କରୁଥିଲେ, ସେ ସମୟରେ ଯୋଉ ନକ୍ସଲ ମାନେ ଯୋଉଭଳି ଭାବରେ ସୁରକ୍ଷା ବାହିନୀକୁ ମାତ ଦେବା ପାଇଁ ଏବଂ ସୁରକ୍ଷା ବାହିନୀକୁ କୋଉଠି ନା କୋଉଠି ରୋକ ପକେଇବା ପାଇଁ ସେମାନେ ଯୋଉ ରହିଛି ଆଇଡି ଯେ କି ସେ ପୁରା ଜଙ୍ଗଲରେ ଖଞ୍ଜିଥିଲେ, ଯାହା ଫଳରେ ସେ ମହିଳାଙ୍କର ଗୋଡ ସେ ପୁରା ଆଇଡି ଉପରେ ଆସି ଯାଇଥିଲା ଏବଂ ଘଟଣାସ୍ଥଳରେ ସେଇଠାରେ ହିଁ ବ୍ଲାଷ୍ଟ ହୋଇଥିଲା। ଯୋଉ ମହିଳା ଜଣକ ରହିଛନ୍ତି ତାଙ୍କର ସେଠାରେ ମୃତ୍ୟୁବରଣ ମଧ୍ୟ ଘଟିଥିଲା। ଅପରପକ୍ଷରେ ଯଦି ଆପଣ ଦେଖୁଥିବେ ଆମର ଏକ୍ସକ୍ଲୁସିଭ ଭିଜୁଆଲ, ଅନ୍ୟ ଯୋଉ ଦୁଇ ଯିଏ ରହିଛନ୍ତି ମହିଳା ରହିଛନ୍ତି, ସେମାନେ ଗୁରୁତର ଅବସ୍ଥାରେ ତାଙ୍କୁ ମନୋହରପୁର ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ବୋଲି ମୁଁ ଆଜି ସକାଳୁ ଯୋଉ ସାମ୍ବାଦିକ ବନ୍ଧୁ ରହିଛନ୍ତି ସେଟା ଲୋକାଲ ସାମ୍ବାଦିକ ବନ୍ଧୁ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି ଏବଂ ଗଲାକାଲି ମଧ୍ୟ ଜରେଇକେଲା ଥାନା ସହିତ ମୁଁ ଯୋଗାଯୋଗ କରୁଥିଲି। ଜରେଇକେଲା ଥାନା ପକ୍ଷରୁ ଯାହା ସୂଚନା ରହିଛି, ନକ୍ସଲ ମାନେ ସରଣ୍ଡା ଜଙ୍ଗଲରେ ଏବେ ବି ଆଇଡି ଗୁଡ଼ିକୁ ଅନ୍ୟ ଅନ୍ୟ ସ୍ଥାନରେ ସେମାନେ ଖଞ୍ଜିଛନ୍ତି। ଯେଉଁଭଳି ଭାବରେ ସର୍ଚ୍ଚ ଅପରେସନ ଏବଂ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ସୁନୀଲ, ଯଦି ଦେଖିବା ସୁରକ୍ଷା କର୍ମୀମାନେ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି, କିନ୍ତୁ ଯେତେବେଳେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି, ଏ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ କଣ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ?
ବିଲକୁଲ ଦେଖନ୍ତୁ, ପୁରା ଅସୁରକ୍ଷିତ ହୋଇପଡିଛି ସରଣ୍ଡା ଜଙ୍ଗଲ। ଯଦି ସରଣ୍ଡା ଜଙ୍ଗଲ କଥା କହିବା ଆପଣ, ବାଙ୍କ ପଥର ଖଣିରୁ ଯୋଉ ବିସ୍ଫୋରକ ସାମଗ୍ରୀ ଲୁଟ୍ ପରେ ପୁରା ସଂରକ୍ଷିତ ଯୋଉ ରହିଛି ସରଣ୍ଡା ଏବଂ ଓଡ଼ିଶା ସୀମାନ୍ତ, ଏ ସବୁ ଅଞ୍ଚଳ ହାଇ ଆଲର୍ଟରେ ରହିଛି। ଏବେ ବି ଆପଣ କହିପାରିବେ ଯେତେବେଳେ ଛତିଶଗଡ଼ରେ ଗୋଟିଏ ପରେ ଗୋଟିଏ ମାଓବାଦୀ ଯେ କହିପାରିବା ଆତ୍ମସମର୍ପଣ କରୁଛନ୍ତି, ଅପରପକ୍ଷରେ ଯଦି କହିପାରିବା ଝାଡ଼ଖଣ୍ଡରେ ସେ ଯୋଉ କି ଘଟଣା ସବୁ ସାମ୍ନାକୁ ଆସୁଛି, ଏଥିରେ ପୁରା ସ୍ପଷ୍ଟ ଜଣାପଡୁଛି ଝାଡ଼ଖଣ୍ଡ ଏବଂ ସରଣ୍ଡା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ନକ୍ସଲ ମାନେ ଆକ୍ଟିଭ ଅଛନ୍ତି। ଯୋଉ ମହିଳା ଜଣକଙ୍କର ପାଦ ପଡିଯାଇଥିଲା ଏବଂ ବ୍ଲାଷ୍ଟ ହୋଇଥିଲା, ସେ ସେଠାରେ ମୃତ୍ୟୁବରଣ କରିଥିଲେ ଏବଂ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଏବଂ ଏଥିରୁ ଆମେ ଗୋଟିଏ କଥା କହିପାରିବା, ନକ୍ସଲ ମାନେ ସୁରକ୍ଷା ବାହିନୀକୁ ଟାର୍ଗେଟ କରୁଛନ୍ତି, କିନ୍ତୁ ଏଥିରେ ନିରୀହ ଯୋଉ ଆଦିବାସୀ ଗାଁ ଗୁଡ଼ିକ ଯୋଉ ରହିଛି, ଜଙ୍ଗଲ ଗାଁ ଗୁଡ଼ିକର ମହିଳାମାନେ ବଳି ପଡୁଛନ୍ତି। ଆପଣ ମଧ୍ୟ ଜାଣିଥିବେ କିଛି ଦିନ ପୂର୍ବରୁ ସେଇ ସରଣ୍ଡା ଜଙ୍ଗଲରେ ଏକ ବିସ୍ଫୋରଣ ଦେଖି ଘଟିଥିଲା, ଯୋଉ ରହିଛି ଆପଣଙ୍କର ଯଦି କହିପାରିବା ସେ ଯୋଉ ଥାନା ଅଞ୍ଚଳ ରହିଛି, ସେ ଯୋଉ ପୁରା ଘଟଣାଟି ଯଦି କହିବି, ଛୋଟନାଗରା ଅଞ୍ଚଳରେ ଯୋଉ ଘଟଣାଟି ଘଟିଲା, ଛୋଟନାଗରା ଯୋଉ ଅଞ୍ଚଳ ରହିଛି ସରଣ୍ଡା ଜଙ୍ଗଲ ସଂରକ୍ଷିତ ରହିଛି, ସେଠାରେ ବ୍ଲାଷ୍ଟ ହୋଇଥିଲା ଏବଂ ଜଣେ ମହିଳା ମଧ୍ୟ ମୃତ୍ୟୁ ହୋଇଥିଲେ। ଠିକ ତାର ଯଦି କହିପାରିବା 15 ଦିନର ବ୍ୟବଧାନ ପରେ ପୁଣି ଗୋଟିଏ ଘଟଣା।
ସୁନୀଲ, କିନ୍ତୁ ଆମେ ଦେଖୁଛେ ଅନେକ ସମୟରେ ଯେତେବେଳେ ସୁରକ୍ଷା କର୍ମୀମାନେ ଘନ ଘନ ଅପରେସନ ଜାରି ରଖୁଛନ୍ତି, ଆପଣ ମହାରାଷ୍ଟ୍ର କଥା କୁହନ୍ତୁ କିମ୍ବା ଛତିଶଗଡ଼ କଥା କୁହନ୍ତୁ, ଉକ୍ତ ସ୍ଥାନରେ ଆମେ ଦେଖୁଛେ ଯେ ଜଣ ଜଣ କରି ଯୋଉ କ୍ୟାଡର ନେତାମାନେ ରହିଛନ୍ତି, ମାଓ ନେତାମାନେ, ସେମାନେ ଆତ୍ମସମର୍ପଣ କରୁଛନ୍ତି। କିନ୍ତୁ ସରଣ୍ଡା ଜଙ୍ଗଲରେ ଏମିତି ଗୋଟେ ପରେ ଗୋଟେ ଘଟଣା ଆମେ ଦେଖିବାକୁ ପାଉଛେ। ପ୍ରକୃତରେ କଣ ଯେଉଁଭଳି ଭାବରେ ସର୍ଚ୍ଚ ଅପରେସନ କରାଯିବାର ଆବଶ୍ୟକତା ରହୁଛି, ସେମିତି ଅପରେସନ କରାଯାଉ ନାହିଁ କି?
ଦେଖନ୍ତୁ ଦୁର୍ଗା ମାଧବ, ଯୋଉ ସରଣ୍ଡା ଜଙ୍ଗଲଟି ହଉଛି ଏସିଆ ମହାଦେଶର ସର୍ବବୃହତ ଶାଳ ଜଙ୍ଗଲ। ଯଦି ଦେଖିବା ଇଏ ପୁରା ଓଡ଼ିଶା ଏବଂ ଝାଡ଼ଖଣ୍ଡ ଏପରିକି ପଶ୍ଚିମବଙ୍ଗ ଏ ସବୁ ତିନୋଟି ରାଜ୍ୟକୁ ଛୁଇଁଛି ଏ ସରଣ୍ଡା ଜଙ୍ଗଲ। ଏ ସରଣ୍ଡା ଜଙ୍ଗଲ ଏତେ ମାତ୍ରାରେ ବ୍ୟାପିଛି, ଯଦି ଆପଣ କହିବେ ପୁରା ଘଞ୍ଚ ଜଙ୍ଗଲ ରହିଛି। ଯେହେତୁ ଯୋଉ ରହିଛନ୍ତି ଯେ କି ସିଆରପିଏଫ କୁହନ୍ତୁ, କୋବ୍ରା ବାଟାଲିୟନ କଥା କୁହନ୍ତୁ ଏବଂ ଝାଡ଼ଖଣ୍ଡ ଜାଗୁଆର କଥା କୁହନ୍ତୁ ଏବଂ ଝାଡ଼ଖଣ୍ଡ ପୋଲିସ, ଓଡ଼ିଶା ପୋଲିସ ଏବଂ ଡିଭିଏଫ ଟିମ୍ କଥା କୁହନ୍ତୁ, ଏମାନେ ସର୍ଚ୍ଚ ଅପରେସନ କରୁଛନ୍ତି, କମ୍ବିଂ ଅପରେସନ କରୁଛନ୍ତି, ସଫଳତା ମଧ୍ୟ ମିଳୁଛି। ଏବଂ ଆପଣ ମଧ୍ୟ ଜାଣିଥିବେ ଯୋଉ କ୍ୟାଡର ମାଓବାଦୀ ମାନେ ମଧ୍ୟ ଗୁଳିରେ ନିହତ ମଧ୍ୟ ହଉଛନ୍ତି, ଅନେକ ମଧ୍ୟ ଆତ୍ମସମର୍ପଣ କଲେଣି। କିନ୍ତୁ ଇଏ କୋଉଠି ନା କୋଉଠି ଆମେ କହିପାରିବା ଏବେ ବି ମାଓବାଦୀ ମାନେ ଏବେ ବି ଜଙ୍ଗଲ ମଧ୍ୟରେ ସେମାନଙ୍କର ଆକ୍ଟିଭିଟିକୁ ବଢାଇଛନ୍ତି। ଏବଂ ଗୋଟିଏ ପଟରେ ଯଦି ଆମେ କହିବା ଛତିଶଗଡ଼ରେ ଆତ୍ମସମର୍ପଣ କରୁଥିବା ବେଳେ ଝାଡ଼ଖଣ୍ଡରେ ସେମାନେ ଗୋଟିଏ ପରେ ଗୋଟିଏ ଘଟଣା ଭିଆଉଛନ୍ତି, ଯୋଉଥିରେ ନିରୀହ ଆଦିବାସୀ ସାଧାରଣ ଲୋକଙ୍କର ଜୀବନ ଯାଉଛି ଏବଂ ସୁରକ୍ଷା କର୍ମୀକୁ ମାତ ଦେବା ପାଇଁ ସେମାନେ ଏସବୁ ଘଟଣା ଘଟାଉଛନ୍ତି ଏବଂ ସୁରକ୍ଷା ବାହିନୀ
ନିଶ୍ଚିତ ଭାବରେ ଦୁଃଖଦ ଘଟଣା, ଜଣେ ସାଧାରଣ ମହିଳାଙ୍କର ମୃତ୍ୟୁ ଘଟିଛି ଏ ଘଟଣାରେ। ଆଉ ସର୍ଚ୍ଚ ଅପରେସନ ଏବେ ମଧ୍ୟ ସୁରକ୍ଷା ବାହିନୀଙ୍କ ତରଫରୁ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ତମାମ ସୂଚନା ପାଇଁ।